ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଆପଣମାନେ କେମିତି ଆପଣଙ୍କର ନିଜର ଇଏମ୍ଆଇ କାର୍ଡ ବନେଇ ପାରିବେ, ଯୋଉଟାକି ହେଉଛି ବାଜାଜ କମ୍ପାନୀର। ତ ବାଜାଜ କମ୍ପାନୀର ଇଏମ୍ଆଇ କାର୍ଡ ବନେଇବା କେମିତି ବନେଇବେ କହିଥିଲି। ଆଉ ବର୍ତ୍ତମାନ ଆଜିର ଯୋଉ ଡେଡିକେଟେଡ୍ ଭିଡ଼ିଓ ମୁଁ ଆଣିଛି ସେହି ବାଜାଜ କାର୍ଡ ଉପରେ, ମାନେ କେମିତି ଆପଣମାନେ ବାଜାଜ କାର୍ଡ ଥ୍ରୋରୁ ସପିଂ କରିପାରିବେ, ଅନଲାଇନ ହଉ ବା ସେ ଅଫଲାଇନ ହଉ। ଅଫଲାଇନ ତ ମୁଁ କହିବିନି, କାହିଁକିନା ଅଫଲାଇନ ଆପଣଙ୍କ ନେଟୱାର୍କ କାର୍ଡ ନେଇକି, ଆପଣଙ୍କ ଇଏମ୍ଆଇ କାର୍ଡ ନେଇକି ଆପଣ ଯେକୌଣସି ଷ୍ଟୋରକୁ ବି ଯିବେ ଯୋଉଠି ଇଏମ୍ଆଇ ସେମାନେ କରୁଥିବେ, ତ ସେଇ ଜାଗାକୁ ଯିବେ, ସେମାନେ ଇଏମ୍ଆଇ ଆରାମରେ ଆପଣମାନଙ୍କୁ କରିକି ଦେଇଦେବେ। ବାସ୍, ଆପଣ ଆପଣଙ୍କର ବାଜାଜ କାର୍ଡ ନମ୍ବର ଦେବେ, ଆପଣଙ୍କ କାର୍ଡ ଦେଖେଇବେ ସେମାନଙ୍କୁ, ତ ସେମାନେ କରିଦେବେ। କିନ୍ତୁ ଅନଲାଇନରେ କେମିତି କଣ କରିବେ, ଆପଣ କୌଣସି ଅନଲାଇନ ହଉ, ଆମାଜନ ହଉ ବା ଫ୍ଲିପକାର୍ଟ ହଉ, ଯେକୌଣସି ପ୍ଲାଟଫର୍ମ ହଉ, ଅନଲାଇନ ପ୍ଲାଟଫର୍ମ, ତ କେମିତି ଆପଣଙ୍କର ବାଜାଜ କାର୍ଡରୁ ସେଠି ଆପଣମାନେ ୟୁଜ୍ କରିବେ, କେମିତି ଇଏମ୍ଆଇ ଅନଲାଇନ ପରଚେସ୍ କରିବେ, ତ ଆଜିର ଭିଡ଼ିଓ ଏଇ ଆରି ଉପରେ ମୁଁ ନେଇ ଆସିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ସୋ ଫ୍ରେଣ୍ଡସ୍, ଲିଙ୍କ୍ ଆପଣମାନଙ୍କୁ ମିଳିଯିବ ଭିଡ଼ିଓର ଡେସ୍କ୍ରିପସନରେ। ସିମ୍ପଲ୍ ସେଠି ଆପଣମାନେ ଯାଇ ଭିଡ଼ିଓ ଡେସ୍କ୍ରିପସନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଲିଙ୍କ୍ ମିଳିଯିବ ଆଉ ସେଇ ଲିଙ୍କରେ ଆପଣମାନେ ଆପଣଙ୍କର ବାଜାଜ କାର୍ଡ଼କୁ ବନେଇ ମଧ୍ୟ ପାରିବେ। ଆଉ ଖୁବ୍ ଶୀଘ୍ର ମୁଁ ମୋ ଚ୍ୟାନେଲରେ ଟ୍ୟୁଟୋରିଆଲ ତାର ଆଣିବି, କେମିତି ଆପଣମାନେ ବାଜାଜ କାର୍ଡ଼କୁ ଅନଲାଇନ୍ କେମିତି ବନେଇବେ, କ'ଣ କ'ଣ ତା ଆମେ ପ୍ରୋସିଜିଅର ରହିଛି। ତ ତା ପୂର୍ବରୁ ଚାଲନ୍ତୁ ଦେଖିନେବା ବାଜାଜ କାର୍ଡ଼କୁ ଆପ୍ରୁଭ୍ ହେଇସାରିଲା ପରେ କେମିତି ଆମେ ଅନଲାଇନ୍ ସପିଂ କରିପାରିବା, ଯାହା ସିଏ ଫ୍ଲିପକାର୍ଟ ହଉ ବା ଆମାଜନ୍ ହଉ ବା ସେ ବାଜାଜର ସୋରୁମ୍ ହଉ। ତ ଓକେ, ତ ଏଠି ଆମର ପ୍ରଡ଼କ୍ଟ ଫାଷ୍ଟ ଆପଣମାନେ ପ୍ରଡ଼କ୍ଟକୁ ଚୁଜ୍ କରିନେବେ। ତ ଏଠି ମୁଁ ସିମ୍ପଲ୍ ଇଏମ୍ଆଇ ଅପସନ୍ରେ କ୍ଲିକ୍ କରିବି। ତ ଇଏମ୍ଆଇ ସେଠି ଆପଣମାନେ ଦେଖନ୍ତୁ, ବାଜାଜ ଫାଇନାନ୍ସ ଇଏମ୍ଆଇ କାର୍ଡ଼ ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ। ତ ଏଠି ସିମ୍ପଲ୍ ଏଠି କ୍ଲିକ୍ କରିବେ। ଏଠି ଆପଣମାନଙ୍କୁ 3 ମାସିଆ ପାଇଁ ଗୋଟେ ହେଇପାରିବ, ଗୋଟେ 6 ମାସିଆ ପାଇଁ ଗୋଟେ କରିପାରିବେ। ତ 3 ମାସିଆରେ ଆପଣମାନଙ୍କୁ ଏଠି 3000 ଟଙ୍କା ପର ମନ୍ଥ ଦେବାକୁ ପଡ଼ିବ। 3 ମାସ ପର୍ଯ୍ୟନ୍ତ ହେଲେ ଆପଣଙ୍କର କ୍ଲୋଜ୍ ହେଇଯିବ। ତାପରେ ଏଠି 6 ମାସ ପର୍ଯ୍ୟନ୍ତ ଯେଉଁଟା କରାହେଇଛି, ସେଇଟା ହେଉଛି ପର ମନ୍ଥ 1500 ଟଙ୍କା ଏଠି ଆପଣମାନେ ଦେବେ। 6 ମାସ ପର୍ଯ୍ୟନ୍ତ, 6 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ତ ସିମ୍ପଲ୍ ଏଠି ମୁଁ ବାଇ ନାଉ କରିଦେଉଛି। ତ ଏଠି ବାଇ ନାଉରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଆମକୁ ଦେଖାଉଛି "Choose your delivery option, choose your delivery speed", ମାନେ କେଉଁ ଦିନ ଆପଣମାନଙ୍କୁ ଦରକାର ଆପଣଙ୍କର ଡେଟ୍ ସେଡ୍ୟୁଲ୍ କରିବାକୁ। ଏଠି ଆମର 5 ଦରକାର, 6 ଦରକାର ନା 7 ଦରକାର? ତାହେଲେ ମୋର 5 ଦରକାର। ତ ଏଠି କଣ୍ଟିନ୍ୟୁ କଲି। ତ ଏଠି ଦେଖନ୍ତୁ, ଲେଖା ହେଇଛି ବାଜାଜ ଫାଇନାନ୍ସର। ଏଠି ମୋତେ ଦେଖେଇଦେଲା। ଏଠି ଇଏମ୍ଆଇର 3000 ପର 3 ମନ୍ଥ। ଏଠି ଥ୍ରୀ ମାନେ 3 ମାସ ପାଇଁ ସିଲେକ୍ସନ୍ ହେଇକି ଅଛି। ତ ଏଠି ଆମକୁ କ'ଣ କରିବାକୁ ପଡ଼ିବ? 6 ମାସିଆ କରିଦେବା, ହେଲା। 6 ମାସିଆ କରିଦେଲେ ଏଠି ଚୁଜ୍ ଇଏମ୍ଆଇ ପ୍ଲାନ୍ରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଠି ଆପଣମାନେ କ'ଣ କରିବେ? କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିବେ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ କହୁଛି କେମିତି ଆପଣମାନେ ବାଜାଜ ଫାଇନାନ୍ସରେ ଅନଲାଇନ୍ ଇଏମ୍ଆଇ କରିପାରିବେ। ତ ଦେଖନ୍ତୁ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ, ଲେଖନ୍ତୁ "Important message: check this box to default to this delivery address in future." ହେଲା। ତ ଇଏ ବର୍ତ୍ତମାନ ସିପିଂ ଆଡ୍ରେସ୍, ଯାହା ସିପିଂ ଆଡ୍ରେସ୍ ମୋର ରହିଗଲା। ଆଇଟମ୍ ଏତିକି, ଡେଲିଭରି 0, ଅର୍ଡ଼ର ଟୋଟାଲ୍ 8999 ଟଙ୍କା, EMI payable to lender 1499.83 ପଇସା ଇଣ୍ଟୁ 6 ମାସ। 1499 ଟଙ୍କା ଆପଣମାନଙ୍କୁ ପର ମନ୍ଥ ଏଠି ଦେବାକୁ ପଡ଼ିବ। ଆଉ ଆପଣଙ୍କର 6 ମାସିଆ ଏଠି ହେବ। 6 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। 6 ମାସ ପରେ ଆପଣଙ୍କର ସୁଝିଯିବ, ଇଏମ୍ଆଇ ସୁଝିଯିବ। ତ ଏଠି ଆମର ବାଜାଜ ଫାଇନାନ୍ସ ଏଣ୍ଡିଂ ଇଏମ୍ଆଇ ଏଠି ନମ୍ବର ଆମର ରହିଯାଇଛି, ବାଜାଜ ଫାଇନାନ୍ସ କାର୍ଡ଼ର ନମ୍ବର। ତ ଏଠି "Place your order and pay"। ତ ସିମ୍ପଲ୍ ଏଠି ଆମେ କ୍ଲିକ୍ କରିବା। ଓକେ, ତ ଏଣ୍ଟର ୱାନ୍ ଟାଇମ୍ ପାସୱାର୍ଡ଼। ଏଠି ଆପଣମାନଙ୍କୁ ଇଏମ୍ଆଇ କରିବାକୁ ଗଲେ ଏଠି ଆପଣଙ୍କର ୱାନ୍ ଟାଇମ୍ ପାସୱାର୍ଡ଼ ମଧ୍ୟ ଦରକାର, ଯେଉଁଟାକି ମୋ ଆକାଉଣ୍ଟକୁ ବର୍ତ୍ତମାନ ପଳେଇ ଆସିଛି, ହେଲା। ତ ଏଠି ୱାନ୍ ଟାଇମ୍ ପାସୱାର୍ଡ଼କୁ ମୁଁ ଏଠି କପି କରିଦେଉଛି, ଓଟିପି। ତ ଏଠି କନଫର୍ମ ଓଟିପିରେ ବର୍ତ୍ତମାନ ମୁଁ ଏହାକୁ କ୍ଲିକ୍ କରିନେଲି। ତ guys, final order place successfully. Order place, thank you. Confirmation will be send to your email. ଆପଣଙ୍କ ଇମେଲ୍ ଆଇଡ଼ିକୁ କନଫର୍ମେସନ୍ ପଳେଇଯିବ, ପ୍ଲସ୍ ଆପଣମାନଙ୍କୁ ବାଇ ଡିଫଲ୍ଟ ମେସେଜ୍ ବି ପଳେଇ ଆସିବ। ସିପିଂ ଆଡ୍ରେସ୍ ଆପଣ ଦେଖିପାରିବେ। ଏଠି ମାନେ ସେଡ୍ୟୁଲ୍ ଡେଲିଭରି ଏତିକି ଡେଟ୍ରୁ ଏତିକି ଡେଟ୍, ଟାଇମ୍ ଏତିକିରେ ଫିକ୍ସ ହେଇଯାଇଛି। ତ ବର୍ତ୍ତମାନ କହିବାକୁ ଗଲେ ମୋର ଏଠି ଜିନିଷ ଦରକାର ନାହିଁ, ଇଏମ୍ଆଇରେ ମୋର କିଛି ଦରକାର ନାହିଁ। ତ ସେଥିପାଇଁ ମୁଁ କ'ଣ କରିବି ନା, ମୁଁ ଏହାକୁ କ୍ୟାନସଲ୍ କରିଦେଉଛି, କାହିଁକିନା ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ କରୁଥିଲି। କିନ୍ତୁ ବହୁତ ଶୀଘ୍ର ମୁଁ ଆଣିବି ଏଇ ପ୍ରଡ଼କ୍ଟକୁ, ମୁଁ ନିଶ୍ଚିତ ପରଚେସ୍ କରିବି, କାହିଁକିନା ଆଉ 1 ଟୁ 2 ମନ୍ଥ ଭିତରେ ମୁଁ ପରଚେସ୍ କରିବି। ତ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଏଠି ଆମର ୟୋର ଅର୍ଡ଼ର୍ସରେ କ୍ଲିକ୍ କରି ବର୍ତ୍ତମାନ ଏହାକୁ ମୁଁ କ୍ୟାନସଲ୍ କରିଦେବି। ଟୋଟାଲ୍ ପୁରା ହେଇଯାଇଛି, not yet dispatch. ତ ତା ପୂର୍ବରୁ ଆମକୁ ଏଠି କ୍ୟାନସଲ୍ କରିବାକୁ ପଡ଼ିବ। ତ ସିମ୍ପଲ୍ ଅର୍ଡ଼ର ଟୁଡେ ହେଇଯାଇଛି। ବର୍ତ୍ତମାନ ଆମେ ଲାଷ୍ଟକୁ ଯିବା, ଏଠି କ୍ୟାନସଲ୍ ଅର୍ଡ଼ର କ୍ଲିକ୍ କରିବା। ତ ଏଠି କ୍ୟାନସଲେସନ୍ ରିଜନ୍ ଆମକୁ ଦେଇଦେବାକୁ ପଡ଼ିବ, ଅର୍ଡ଼ର କ୍ରିଏଟ୍ ବାଇ ମିଷ୍ଟେକ୍ କରିଦେବା। ଆଉ ଦେନ୍ ଏଠି କ୍ୟାନସଲ୍ ଚେକ୍ଡ ଆଇଟମ୍ସ। ସୋ Your order has been cancel successfully ହେଇସାରିଛି, କ୍ୟାନସଲ୍ ହେଇସାରିଛି।
ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ଭିଡ଼ିଓ? ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ଦେଖିଲା ପରେ ବହୁତ କିଛି ନଲେଜ ମିଳିଥିବ ଆଉ ଅନଲାଇନ୍ କେମିତି ଆପଣମାନେ ବାଜାଜ କାର୍ଡରୁ ସପିଂ କରିବେ, ତ ସବୁ କିଛି ଡିଟେଲ୍ସ ମଧ୍ୟରେ ଆପଣମାନଙ୍କୁ କହିଥିଲି। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ବେଲ୍ ଆଇକନରେ ଅଲ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଅପଲୋଡ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।